ପାଣ୍ଡିଆ ଛକ ବ୍ରିଜ ଓ ଅନ୍ତରିଙ୍ଗାରେ ଋଷିକୁଲ୍ୟା ନଦୀ ବନ୍ୟା ଜଳର ସ୍ଥିତି ଅନୁଧ୍ୟାନ କଲେ ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ ପ୍ରବାହିତ ଋଷିକୁଲ୍ୟା ନଦୀର ଜଳସ୍ତର ବୃଦ୍ଧି ଘଟିଛି। କିଛି କ୍ଷୟକ୍ଷତି ଘଟିଥିବା ନେଇ ପୁରୁଷୋତ୍ତମପୁର ବ୍ଲକର ପାଣ୍ଡିଆ ଛକ ଏବଂ ଅନ୍ତରିଗାଁଠାରେ ଦୁଇ ବ୍ରିଜ ଉପରେ ନଦୀର ଜଳସ୍ତରର ସ୍ଥିତି ଅନୁଧ୍ୟାନ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ତାଙ୍କର କହିବା କଥା ଯେ ଉପର ମୁଣ୍ଡରେ ଥିବା ଘୋଡ଼ାହାଡ଼ ପଦ୍ମା ନଦୀର ଜଳକୁ ଋଷିକୁଲ୍ୟାକୁ ନ ଛାଡ଼ିବାକୁ କୁହାଯାଇଛି। ବର୍ତ୍ତମାନ ଋଷିକୁଲ୍ୟାରେ ବନ୍ୟାର ଆଶଙ୍କା ନାହିଁ, ହେଲେ ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ବର୍ତ୍ତମାନ ପାଣ୍ଡିଆ ବ୍ରିଜ ଠାରୁ ଜଳସ୍ତର ବିପଦ ସୂଚନା 16.835 ରହିଥିବା ବେଳେ ସତର୍କ ସୂଚନା 15.834 ରହିଛି। ତେଣୁ ଉପର ମୁଣ୍ଡରେ ପାଣି ଆସିବ ନାହିଁ, ତେଣୁ ବିପଦର ଭୟ ନାହିଁ। କିନ୍ତୁ ନଦୀରେ ପାଣିର ସ୍ରୋତ ଅଧିକ ରହିବ, ତେଣୁ ନଈକୂଳିଆ ଲୋକମାନେ ନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏହା ସହିତ ଯଦି ଫସଲ ଓ ପନିପରିବା କିଛି କ୍ଷୟକ୍ଷତି ହୋଇଥିବ, ତେବେ କୃଷି ଓ ଉଦ୍ୟାନ ବିଭାଗ ତାହାର ଆକଳନ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ଜିଲ୍ଲାପାଳଙ୍କ ସହ ଇରିଗେସନ ଏସ୍ଇ ସୁବ୍ରତ ପଟ୍ଟନାୟକ, ତହସିଲଦାର ବିନୋଦ କୁମାର ବେହେରା, ଇରିଗେସନ ନିର୍ବାହୀ ଯନ୍ତ୍ରୀ ଅଜିତ କୁମାର ପ୍ରଧାନ, ପୁରୁଷୋତ୍ତମପୁର ସହକାରୀ ଜେଇ ଗଙ୍ଗାଧର ଦାସ, ସମସ୍ତ ରେଭିନ୍ୟୁ ଆର୍ଆଇ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆମର ଋଷିକୁଲ୍ୟା ସିଷ୍ଟମର ଯେଉଁ କରେଣ୍ଟ ୱାଟର ଲେଭେଲ୍ସ ଅଛି, ସେଟାକୁ ସମୀକ୍ଷା କରିବା ପାଇଁ ଆମର ସବୁ ବିଭାଗୀୟ ଅଧିକାରୀମାନଙ୍କୁ ନେଇକରି ଆମେ ଆସିଛୁ। ଯେଉଁ ଗତକାଲି ଗଞ୍ଜାମ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଥିଲା ଏବଂ ଆଜି ୟେଲୋ ୱାର୍ଣ୍ଣିଂରେ ଅଛୁ। ଆମର ପବନ ଟିକେ ଟିକେ ରହୁଛି, କିନ୍ତୁ ବର୍ଷା ପୁରା କମି ଆସିଲାଣି। ଏବେ ଯେଉଁ ରିଭର ଲେଭେଲ୍ ଅଛି, ବର୍ତ୍ତମାନ 15.38ରେ ଅଛି ଏବଂ ଆମର ଡେଞ୍ଜର ଲେଭେଲ୍ 15.8 ପାଖାପାଖି ଅଛି ଆଣ୍ଡ ୱାର୍ଣ୍ଣିଂ ଲେଭେଲ୍ 15.8 ଏବଂ ଡେଞ୍ଜର ଲେଭେଲ୍ 16 ପାଖାପାଖି ଅଛି। ଆମେ ସେଫ୍ ଜୋନ୍ରେ ଅଛୁ ବର୍ତ୍ତମାନ ସୁଦ୍ଧା ଏବଂ ଆମର ଏମ୍ବାଙ୍କମେଣ୍ଟ ହାଇଟ୍ ମଧ୍ୟ ସଫିସିଏଣ୍ଟ ହାଇଟ୍ରେ ଅଛି। ଆମେ କୌଣସି ପ୍ରକାର ଫ୍ଲଡ୍ ସିଚୁଏସନ୍ ବର୍ତ୍ତମାନ ଆମେ ଆଣ୍ଟିସିପେଟ୍ କରିନୁ। ଏବଂ ଗତକାଲି ଯେଉଁ ଘୋଡ଼ାହାଡ଼ ଏବଂ ପଦ୍ମା ରିଜର୍ଭୟରରୁ ଯେଉଁ ପାଣି ଛଡ଼ା ହେଉଥିଲା, ସେଇଟା ମଧ୍ୟ ବନ୍ଦ କରାଯାଇଛି ଏବଂ ବର୍ଷା ମଧ୍ୟ ଯେହେତୁ କମି ଆସିଲାଣି, ଆମେ ଆଶା କରୁଛୁ ଆହୁରି ନଦୀର ପାଣି ସ୍ତରଟା ଆହୁରି କମିବ। ଆମେ ନେକ୍ସଟ 2-3 ଘଣ୍ଟା ଆଉ ଟିକେ ସତର୍କ ରହିବାର ଅଛି ଏବଂ ଲୋକମାନଙ୍କୁ ଆହୁରି ସଚେତନ କରିବାକୁ ଚାହୁଁଛୁ, କିଏ ବି ନଦୀ କୂଳ ପାଖକୁ ଆସନ୍ତୁ ନାହିଁ ବା ପାଣି ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଗାଧାଇବାର ମଧ୍ୟ ଆମେ ମନା କରିଛୁ। ଆମେ ଆସନ୍ତା 24 ଆୱାର୍ସ ଆମେ ଟିକେ ସତର୍କ ରହିବାର ଉଚିତ।
ସାର୍, ଉପରେ ନାଁ କ'ଣ?
ରବି ପ୍ରସାଦ ସାହୁ।
କ'ଣ କହିବେ ଯେ ଯୋଉ ଲଗାଣ ବର୍ଷା ହଉଥିଲା, ଇଏର ଭୟ ଥିଲା ଯେ
ଲଗାଣ ବର୍ଷା ପାଇଁ ଯେଉଁ ପାଣିର ଭୟ ଥିଲା, ବର୍ତ୍ତମାନ ଋଷିକୁଲ୍ୟାରେ ଆଉ ପାଣିର ସେମିତି କିଛି ଭୟ ନାହିଁ। ହଁ, ବର୍ତ୍ତମାନ ପୁରୁଷୋତ୍ତମପୁର ଋଷିକୁଲ୍ୟା ନଦୀରେ ଯେଉଁ ପାଣିର ଭୟ ଥିଲା, ଜିଲ୍ଲାପାଳ ଆସି ବର୍ତ୍ତମାନ ପରିଦର୍ଶନ କରୁଛନ୍ତି। କିନ୍ତୁ ସେ ପାଣିର ସେ ପ୍ରକାର ଆଉ ଭୟ ନାହିଁ। ପାଣି ପଦାକୁ ବାହାରିବାର ନାହିଁ। ପାଣି ଆସ୍ତେ ଆସ୍ତେ କମିବାରେ ଲାଗିଛି, କିନ୍ତୁ ଭୟ ନାହିଁ। ଚାଷ ଜମି ମଧ୍ୟ କିଛି କ୍ଷତିଗ୍ରସ୍ତ ନାହିଁ। କୌଣସି ଚାଷ ଜମିର କିଛି ଲୋକସାନି ହେବନି।
ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।